କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସାମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୌହାଟୀରେ ହେବାକୁ ଥିବା ନୂଆ ମେଡିକାଲ କଲେଜ ସହିତ 10ଟି ଆଇନ କଲେଜର ଶିଳାନ୍ୟାସ କରିବେ। ଆସାମ ବିଜେପିର କୋର୍ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଅମିତ ଶାହ ଆଲୋଚନା କରିପାରନ୍ତି। ଏଥିସହିତ ଆସାମର ବିଭିନ୍ନ ଆଞ୍ଚଳିକ ଦଳମାନଙ୍କ ସହିତ ଆଲୋଚନା କରିବେ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସାମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୌହାଟୀରେ ହେବାକୁ ଥିବା ନୂଆ ମେଡିକାଲ କଲେଜ ସହିତ 10ଟି ଆଇନ କଲେଜର ଶିଳାନ୍ୟାସ କରିବେ। ଆସାମ ବିଜେପିର କୋର୍ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଅମିତ ଶାହ ଆଲୋଚନା କରିପାରନ୍ତି। ଏଥିସହିତ ଆସାମର ବିଭିନ୍ନ ଆଞ୍ଚଳିକ ଦଳମାନଙ୍କ ସହିତ ଆଲୋଚନା କରିବେ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।